ଆଲୋଚନା କରିବା ପାଇଁ ଆମ ସହିତ ମୋ ସହଯୋଗୀ ଅଶ୍ୱିନୀ ଯୋଡ଼ି ହେଉଛନ୍ତି, ଅଶ୍ୱିନୀ ସାହୁ। ଅଶ୍ୱିନୀ, ଯାହା ଆମେ ଦେଖିଲେ ଶପଥ ଗ୍ରହଣ ସମୟରେ, ଏ ଚିତ୍ର ହିଁ ବୟାନ କରୁଛି ଯେ ବିଜେପି ଯେଉଁ ଲକ୍ଷ୍ୟ ରଖିଥିଲା ସେ ଲକ୍ଷ୍ୟ ହାସଲ କରିଲା ଏବଂ ଗୋଟେ ସୁବର୍ଣ୍ଣ ସମୟ ବିଜେପି ପାଇଁ ଆଜିର ଦିନ।
କରିବା ଏ ଯୋଉ ଯାତ୍ରା ଏତେ ସହଜ ନଥିଲା ଏବଂ ବର୍ତ୍ତମାନ ଏଇ ଯୋଉ ସଫଳତା ପାଇଛନ୍ତି, ଏହା ମଧ୍ୟ ଅତି ସହଜ ସଫଳତା ନୁହଁ, ଏ ହେଉଛି ଐତିହାସିକ ସଫଳତା। ମଣିଷ ଯେତେବେଳେ ବି ନିଶ୍ଚିତ ଐତିହାସିକ ସଫଳତା ହାସଲ କରେ, ନିଶ୍ଚିତ ଭାବରେ ମଥା ଆପେ ଆପେ ନଇଁ ଯାଇଥାଏ। ଠିକ ସେଇ ଜିନିଷ ହିଁ ଏଠି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ଜନତା ଯେଭଳି ଭାବରେ 93% ମତଦାନ କରିଥିଲେ ଏବଂ ବିଜେପି ପାଇଁ ଯେଭଳି 207 ଆସନ ଦେଇଛନ୍ତି, ସେଇଥିପାଇଁ ପଶ୍ଚିମବଙ୍ଗର ଭୋଟରଙ୍କ ସାମ୍ନାରେ ନିଜେ ମଥା ନତ କରି ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ହାତ ଯୋଡି ନିଜେ ପ୍ରଣାମ କରିଛନ୍ତି। କାରଣ ଏ ବିଜୟ, ଏ ସଫଳତା ପାଇବା ଏତେ ସହଜ ନୁହଁ। ଏତେ ମାତ୍ରାରେ ଜନତାଙ୍କର ଆଶାଭାଜନ ହବା ସହଜ ନୁହଁ। କାରଣ ଆମେ ଜାଣିଛେ ଯେ ପଶ୍ଚିମବଙ୍ଗରେ ପ୍ରଥମେ ଯଦି ଦେଖିବା ଯେ ସବୁଠାରୁ ଲମ୍ବା ସମୟ ବାମ ସରକାର ଥିଲା, ପାଖାପାଖି 25 ବର୍ଷର ସରକାର ସେ ରହିଥିଲେ। ୟାପରେ 15 ବର୍ଷ ଟିଏମସି ଶାସନ କରିଥିଲା। ତେଣୁ ତାରି ଭିତରେ ବିଜେପି ନିଜର ସଂଗଠନକୁ ସୁଦୃଢ କରିବା ଯେତିକି ସୁଦୃଢ କରିଥିଲେ, ତା ଅପେକ୍ଷା ଗୋଟେ ସରକାର ପରିବର୍ତ୍ତନ କରିବା ପାଇଁ ଜନତା ମଧ୍ୟ ସେତିକି ବ୍ୟଗ୍ର ଥିଲେ। ତେଣୁ ଜନତାଙ୍କର ଗୋଟିଏ ଆଶାଭାଜନ ହୋଇପାରିଛି ବିଜେପି ଏବଂ ତାଙ୍କର ଆଶାଭାଜନ ପାଇଁ ସେମାନେ ବିଜେପିକୁ ବାଛିଛନ୍ତି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ପହଞ୍ଚିଥିଲେ, ସେତେବେଳେ ପ୍ରଥମେ ଜନତାଙ୍କୁ ମଥାନତ ପ୍ରଣାମ କରିଥିଲେ। କାରଣ ଯଦି ଜନତାଙ୍କର ଆଶୀର୍ବାଦ ନ ମିଳେ, ଯଦି ଜନତାଙ୍କର ଆଶାଭାଜନ ନ ହୁଅନ୍ତି, ତେବେ କୌଣସି ସରକାର କ୍ଷମତାରେ ରହିପାରିବେ ନାହିଁ। ତେଣୁ ନିର୍ବାଚନ ବୈତରଣୀରେ ଯୋଉ 93% ମତଦାନ ହାସଲ କରିଛନ୍ତି ଏବଂ ସବୁଠୁ ବଡ କଥା ହଉଛି ରେକର୍ଡ ସଂଖ୍ୟକ ପଶ୍ଚିମବଙ୍ଗର 9ଟି ଜିଲ୍ଲାରେ ସବୁ ଆସନ ଦଖଲ କରିଛି। ଯୋଉଠି ତୃଣମୂଳ କଂଗ୍ରେସ ବାମର ବହୁତ ଭଲ ଗଡ଼ ଥିଲା, ସେ ଜାଗାରେ ପୁରା କ୍ଲିନ ସୁଇପ୍ କରି ବିଜେପି ବିଜୟ ହାସଲ କରିଛି। ତେଣୁ ଏ ପ୍ରଣାମ ସେଇ ଜନତାଙ୍କୁ, ଏ ପ୍ରଣାମ ସେ ବିଶ୍ୱାସ ରଖିଥିବା, ବିଜେପି ଉପରେ ଆଶାଭାଜନ କରିଥିବା ଲୋକଙ୍କୁ ବୋଲି ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ପ୍ରଣାମ ହିଁ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ, ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀଙ୍କର ଏହି ପଶ୍ଚିମବଙ୍ଗରେ ରାଜନୀତିରେ ଯେଉଁ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲେ ଏବଂ ନିର୍ଣ୍ଣାୟକ ମୋଡ଼ ଯାହା ଦେଇଥିଲେ ଜନତା, ତାକୁ ବର୍ତ୍ତମାନ ସମସ୍ତେ ମଧ୍ୟ ଗୋଟିଏ ପ୍ରକାର ଦେଖୁଛନ୍ତି ଯେ ଆଗକୁ କେମିତି ଭବିଷ୍ୟତ ରହିବ, ପଶ୍ଚିମବଙ୍ଗରେ ଯେଉଁ ଲକ୍ଷ୍ୟ ରଖାଯାଇଛି ବିକାଶର ଫର୍ଦ୍ଦ କେମିତି ଆଗକୁ ଲେଉଟିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଆଜି କିନ୍ତୁ ଗୋଟେ ଏମିତି ସମାରୋହ ଯାହାକୁ ଖୁବ୍ ଭବ୍ୟ କରାଯାଇଥିଲା, ପ୍ରଭାବଶାଳୀ ଅତିଥି ମଧ୍ୟ ଯୋଗ ଦେଇଥିଲେ ଏବଂ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଥିଲେ ବିଶେଷ ଅତିଥି ଭାବରେ। ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ ସମସ୍ତ ସୂଚନା ପାଇଁ।